ବାପା ମଲା ପରେ ମୁଁ ତମକୁ ଗୋଟେ ବାପା ଭଳିଆ ଦେଖେ। ଆମର ବାହାଘର କେବେ ବାଳ କରିବ, କେବେ କରିବ?
ଦେଖୁନୁ, ଇଏ କଣ ଏମିତି ଚଢିଗଲାଣି।
ଚଢି ଯାଉଛି କଣ?
ଚଢି ଯାଉଛି ଜଟିଆରା, ମୁଁ ଭୁଲ କହୁଛି?
ନାଇଁ, ଠିକ କହୁଛୁ।
ତମର ସବୁ ବୋଲ ହାକ କରିବି, ମାରପିଟି କରିବି, କୋଉଠି କଣ ହେଲା ସବୁ। ହଁ, ତୋର ବାହାଘର ଫିକ୍ସ ହେଇଗଲା ବାଳ, ମୁଁ ଯାଏ ଆଜି।
ଭାଇ। ଫକୀର ଭାଇ, ରତନାକୁ ଦେଖିଛୁ?
ରଖ ରଖ, ହଁ।
ରତନା।
ଏ ମତେ ସେଗୁଡା ପଚାରନା, ମୋ ମୁଣ୍ଡ ଖରାପ। ମତେ ସେଗୁଡା ବାଳ ବେକାରିଆ କଥା ପଚାରେ, ମୁଁ ଆସେ ଟିକେ।
କଥାବାର୍ତ୍ତା କଣ କହିବ?
ବୁଝିଲୁ ଜଟିଆଇ, ଗୋଚରରେ ଆଉ ଚାରି ଛଅଟା ଖଣ୍ଡେ ଗଛ ରହିଗଲା। ମୁଁ ତତେ କହିଥିଲି ଗୋଟେ ବେପାରୀ ବୁଝିବାକୁ, ତାକୁ କେମିତି ହଟେଇ ଦବା ବୋଲିକା, ତୁ ଆଉ ବୁଝିଲୁନି ଆଉ।
ବୁଝିବି କଣ? ତ ସବୁ ଯାକ ତ ଗାଁର ସବୁ ଯାକ ଗଛ ବିକ୍ରି କରି ଖାଇସାରିଲୁନୁ।
ହଁ।
ଆଉ ଇଏ ଯୋଉ ଚାରିଟା ଗଛ ଅଛି, ଇଏ ଚାରିଟା ଗଛ ଯଦି ବିକ୍ରି କରିଦବୁ, ଆଉ କଣ ଲୋକ ଠକ୍ ଠାକ୍ ପଡି ମରିବେ?
ଓହୋ, ଲୋକ ମରିଯାଆନ୍ତୁ, ସେଥିରେ ତୋର କଣ ହଉଛି? ଭାଇ ଅନେଇଲୁ, ଯୋଉ 2-4 ଲକ୍ଷ ଟଙ୍କା ବାହାରିବ, ସେ ପୁଣି ବଡ ବଡ ଗଛ, ପୁରୁଣା ଗଛ, ସେ ପୁଣି ମଞ୍ଜ ପଡି ଯାଇଛି। ସିଏ ମିନିମମ୍ 60-70 ହଜାର ଗୋଟା ଗଛରୁ କମ ହବ। ତେଣୁକରି ମୋ କହିବା କଥା, ତାକୁ ହଟେଇ ଦେଲା ପରେ ତତେ ଗୋଟେ ଏସି ଦେଇଦେବି, ତୁ ତୋର ଥଣ୍ଡାରେ ଶୋଇବୁ ଘରେ ଆଁ କରିକି। ତୁ ଲୋକ ମରିଗଲେ ତୋର ବାଳକୁ କଣ ଚିନ୍ତା?
ଲୋକ ମରିବା ପାଇଁ ଆମର ଦୁଃଖ ନାହିଁ।
ହଁ।
ଆମେ ତମେ ଶାନ୍ତିରେ ରହିବା।
ଆ ତୁ ବା ଏସିରେ ଶୋଇବୁ, ସେଇଟା ଭାବୁନୁ। ଅବିକା ଯୋଉ ଗରମ ହେଲାଣି। ହଁ, ହଇ ଅନେଇଲୁ ଜଟିଆଇ, ତୁ ଆମ ଗାଁରେ ଗାନ୍ଧୀ ହେଇଗଲୁ।
ଆଉ
ବୁଝିପାରୁଛୁ, ଲୋକଙ୍କର କଣ ସୁବିଧା ଅସୁବିଧା ତୁ ତୋର ବୁଝୁଛୁ ଆଉ।
ବୁଝିବନି? ଆମେ ଏକୁଟିଆ ବଞ୍ଚିଲେ ସମାଜ ବଞ୍ଚିବ, ମରିଯାଆନ୍ତୁ।
ହଁ, ତତେ ତୁ ଆଗ ତୋ ଗୋଡଟା କେମିତି ହଳଦିଆ ହବ ସେ ଚିନ୍ତା କରୁନୁ।
ଓହୋ, ସେ ଜିନିଷଟାକୁ ତୁ ଧରିଛୁ।
ଆଁ? ଅତି ବେକାରିଆ କଥା। ହଇ, ତୁ ଇଏ ସଲାସୁତୁରା କର, ଆଉ ଯଦି କହିବୁ ଆଉ 10-20 ତତେ ଦେବି, ଆଉ କଣ ତତେ ଦେବିନି ବୋଲି କଣ ମନା କରୁଛି ମୁଁ?
ନାଇଁ, ମନା କରୁନୁ, ହଁ।
ଦେବି। ତୁ ଖାଲି ମୋ ଖାଲି କଥାରେ ଖାଲି ହଁ ମାରିଆ ଦରକାର। ବେପାରୀ ଠିକ କଲୁ, କରିବୁ ନା କରିବୁନି କହ, ନହେଲେ ମୁଁ ଆଉ କାହାକୁ ଧରି, ନହେଲେ ବିଜି ହେଇକି ଧରିବି।
ଆରେ, ବେପାରୀ ବା ମୁଁ ଠିକ କରିଛି।
ହଁ, ହଉ, ତାକୁ ଡାକିକି ଆଣିକି ଦେଖା କଥା।
ଡାକି ଆଜି 4ଟା ବେଳକୁ ସେ ଆସିବ।
ହଁ, କିନ୍ତୁ ମୋ ନାଁ କୋଉଠି ଉଠେଇବୁନି।
ଆଉ
ନାଇଁ, ଗାଁ ଲୋକ ମତେ ଗୋଟେ ସମ୍ମାନ ଦଉଛନ୍ତି।
ଆଉ ବେପାରୀ ଯେତେବେଳେ ମୁଁ ଡାକିକି ଆଣିବି, ବେପାରୀ ସେଠୁ ମତେ ଯେତେବେଳେ ଇଏ କରିବ।
ପଚାରିବ, କହିବ ଏଇଟା ବା ମୋ ଗଛ। ହଁ ନା, ତୁ ପଇସା ପତ୍ର ଯେତେବେଳେ ନେଲା ଦେଲା ବେଳକୁ ମତେ ଡାକିବୁ।
ହଁ, ଯୋଉ ଚାରିଟା ଗଛ ବିକ୍ରି ହବ, ସେ ତ 7 ତ 28,000 ହବ, 2,80,000। ଏସିଟା କେତେ ପଡୁଛି କି?
ଏସି? ଆରେ ତୁ ବି ଜଟିଆଇ, ତୁ ହିସାବ କିତାବରେ ତୁ ପୁରା ଚାଲିଲୁ।
ଆଉ ମୁଁ ଏସିରେ ଶୋଇବି, ମୋ ପୁଅ ଇଏ ମାନେ ଫାଙ୍କାରେ ଶୋଇବେ।
ଓ, ତୁ କହିବା କଥା ମୋ ଘରକୁ ଦିଟା ଏସି ଦେ। ଆରେ କୋଉ ଜଳାରୁ ମରିବ ଶଳା, ଏଥିରେ ବି ପରସେଣ୍ଟେଜ। ଛାଡ ଛାଡ, ହଉ ଦେ ଛାଡେ, ଦିଟା ଏସି ଦେବି ଆଉ କଣ, ଦେ ଛାଡେ।
ଆଉ କଣ?
ହଁ, ଏ, ରହ, ଘର ଭଙ୍ଗା।
ଦାଦା।
ହଁ, କଣ ହେଇଛି? କାହିଁକି ସକାଳୁ କଣ ଚାଲିଗଲାଣି ମୋଡିବାକୁ? କଣ ହେଇଛି? ହଇ ଦେଖ ବାପା, ପଇସା ପତ୍ର ଛାଡିକି ଆଉ ଯାହା କହୁଛୁ କହ। ଘରେ ଚାଉଳ ନାହିଁ, ମୁଗ ନାହିଁ, ବିରି ନାହିଁ, କହ ଦେଇଦେବି। କୋଉଠି ବାଡିଆ ବାଡି କରିଛୁ, କଣ କରିଛୁ କହ, ଥାନା ବାଡି କେସ୍ କଥା କହ, ସେଠିକି ଯାଇ ବୁଝି ବାଜି ଦେବି। କିନ୍ତୁ ଏ ପଇସା ପତ୍ର ଛାଡିକି ଆଉ ଯାହା କହୁଛୁ କହ। କୋଉଠି ସୁବିଧା ଅସୁବିଧା ହେଇଛି କହ, ରାତି 10ଟା 11ଟା ବେଳେ ଯାଇ ପହଞ୍ଚିବି ତୋ ପାଖରେ। ତୁ ଆଉ ସେଗୁଡାକ କହନା ମତେ କିଛି, କଣ କହିବା କଥା ଆଉ କଣ କହୁନୁ?
ମୁଁ ସେ ମୁଗ ବିରି କଥା କହୁନି। ଗୋଟେ କଥା ପଚାରିବାକୁ ମୁଣ୍ଡକୁ ଆଇଲା ତ।
ହଁ, କଣ ପଚାରୁନୁ?
ଦେଖୁନା, ହାତ ଗୁରା ଜଙ୍ଘ ଚିପି ଦେବି।
ନାଇଁ, କଣ ପଚାରିବା କଥା ପଚାରେ, ତୁ କଇଁଠା କରିଦବୁ ସେ କାନ୍ଧଟାକୁ।
ଯୋଉ ଦାଦା, ତମେ ବାହା ହେଇଗଲ କେତେ ବର୍ଷରେ?
ଇଏ କି କଥା ବା? ବାହା ହେଇଥିଲି କଣ, ମୁଁ ବାହା ହେଇଥିଲି ସେତେବେଳେ 14-15 ବର୍ଷରେ ବାହା ହେଇଥିଲି। ଆଉ ହଁ, ମୋର ତ ଏପର୍ଯ୍ୟନ୍ତ ବାହାଘର ସେମିତି ଚାଲିଛି, କୋଉ ବନ୍ଦ ଅଛି?
ଆଉ ତମ ରତନାର କେବେ ବାହାଘର କଲ?
ରତନାର ଏଇ ବା 3-4 ବର୍ଷ ତଳେ ବାହାଘର କଲି।
ତାକୁ ଏଜ କେତେ ହେଇଥିଲା?
ତାକୁ ହେଇଥିଲା ସେତେବେଳେ 21 ବର୍ଷ ନା 22 ବର୍ଷ ହେଇଥିଲା।
ଆଉ ଜିତୁଆର କେବେ ବାହାଘର କଲ?
ଜିତୁଆର ବା ତା ପୂର୍ବରୁ 2-3 ବର୍ଷ ପୂର୍ବରୁ ବାହାଘର କରିଥିଲି। ଜିତୁଆ ବା ବଡ ତା ସାଙ୍ଗେ।
ତାକୁ କେତେ ଏଜ ହେଇଥିଲା?
ସେତେବେଳେ ତାକୁ ବି ସେଇ 21-22 ବର୍ଷ ହେଇଥିଲା ମ।
ଦାଦା, ମୋ ବାପା କେତେ ବର୍ଷ ହେଲା ମରିଗଲେଣି?
ତୋ ବାପା ଗଲେଣି ବୋଧେ 10-12 ବର୍ଷ ହବ ଗଲେଣି ଆଉ କଣ।
ଆଚ୍ଛା, 10-12 ବର୍ଷ ତଳେ ମତେ କେତେ ବୟସ ହେଇଥିଲା?
କେତେ ଅବିକା ଧର କେତେ ସେତି ସେଇ 21-22 ବର୍ଷ ହେଇଥିଲା ଆଉ କଣ।
ଆଉ ମୋ ବାହାଘରଟା କେବେ ହବ?
ତୋ ବାହାଘର କେବେ ହବ ମୁଁ କେମିତି କହିବା? ଝୁଅ କଣ କୋଉଠି ଗଛରେ ନଟକିଛନ୍ତି ତାକୁ?
ଆଉ ବାଳୁକୁ ତମ ପିଲା ଛୁଆଙ୍କର ବାହାଘର କରିଦେଇଛ, ଆଉ ମୋର କେବେ ହବ?
କଣ କହିବରେ ଦେଖୁନୁ।
ତମେ 14 ବର୍ଷରେ ବାହା ହେଇଗଲ, ତମ ପୁଅ 20 ବର୍ଷରେ ବାହା ହେଲା, ପୁତୁରା 21 ବର୍ଷରେ ବାହା ହେଲା, ମୁଁ ବାଳ 30-32 ବର୍ଷରେ କେବେ ବାହା ହେବି? ବାପା ମଲା ପରେ ମୁଁ ତମକୁ ଗୋଟେ ବାପା ଭଳିଆ ଦେଖେ। ଆମର ବାହାଘର କେବେ ବାଳ କରିବ, କେବେ କରିବ?
ଦେଖୁନୁ, ଇଏ କଣ ଏମିତି ଚଢିଗଲାଣି।
ଚଢି ଯାଉଛି ଜଟିଆରା, ମୁଁ ଭୁଲ କହୁଛି?
ନାଇଁ, ଠିକ କହୁଛୁ।
ତମର ସବୁ ବୋଲ ହାକ କରିବି, ମାରପିଟି କରିବି, କୋଉଠି କଣ ହେଲା ସବୁ ବୁଝିବି, ସବୁ ଇଏ କରିବି।
ଶଳା ଦେଖିଲା ବେଳକୁ ମତେ ଆସିକି ବୁଢା ହେଲିଣି, ମୋର କଣ ମଞ୍ଜି ଛାଡିବ ମଞ୍ଜି?
ବାବାଜୀ, କହିଦଉନା ପିଲାଟା, ସେ ତମକୁ ବହୁତ ସାହାଯ୍ୟ କରୁଛି।
ମନେ ରଖିଥା ଜଟିଆ, ନିଜ ବାପା ମା ଛଡା ଶଳା ଦାଦା ବଡା କେହି ଏମାନେ ନିଜର ନୁହେଁ। ଇଏ ଭାବୁଛନ୍ତି ମନେ ମନେ ଇଏ ବାହା ନ ହଉ, ଜମିବାଡି ଆମେ ଖାଇବୁ।
ଆହା, ଦେଖିଲି।
ତମେ ବା ଗପିଛ ଲୋକଙ୍କ ଆଗରେ।
I I, ଏତେ ଉତ୍ତେଜିତ ହନା, ଟିକେ କମିଆ, ତଳକୁ କମିଆ। ଏତେ ହିଟ୍ ହନା, କାଇଁ ହିଟ୍ ହଉଛୁ? ଆଁ, ବାହା ଆଜି ହେଇନୁ କାଲି ହବୁ। ଆଁ, ଲୋକ ବା 40 ବର୍ଷରେ ବାହା ହଉଛନ୍ତି, ମୋର ବା ଆଜି ଯାକ ହେଇଛନ୍ତି ବାହାଘର ଲାଗି ରହିଛି। ଯେତେବେଳେ ଦେଖୁଛି ବର୍ଷେ 2 ବର୍ଷରେ ମୋର କିଛି ଫଙ୍କସନ ନାହିଁ, ଆଉ ମୁଁ ଗୋଟା ବାହା ହେଇଯାଉଛି, ପୁଣି ଗୋଟା ଭୋଜି ଭାତ କରୁଛି। ତୋର ରହିତା, ତୋ ପାଳିଟା ଏଇଥରକ ପକେଇଦବା, ଆଉ କଣ ତୁ ବ୍ୟସ୍ତ କାହିଁକି?
ଜଲ୍ଦି ଜଲ୍ଦି ବୁଝାବୁଝି କର, ନହେଲେ ନାଇଁ ଦେଖିବ କେମିତିଆ।
ଇଏ ଶଳା ଯୋଉ ହିଟ୍ ହେଲାଣି, ଇଏ କଣ ଆଉ ଛାଡିବ କି? ଇଏ ଶଳା କେତେବେଳେ ମାରିଦବ ମତେ ଯାହା ଜଣାଗଲା ଆଉ।
ତେଣୁକରି ତା ପୂର୍ବରୁ ତମେ ତାକୁ ବାହାଘର କରିଦିଅ।
ହଁ ବା, ଭାଇମାନେ, ହାତ ଯୋଡି ଆପଣଙ୍କୁ ମାନଙ୍କୁ ଅନୁରୋଧ କରିକି କହୁଛି, ଫକିରା ପାଇଁ ଗୋଟେ ଭଲ ଝିଅ କୋଉଠି ଦେଖନ୍ତୁ, ନହେଲେ ଇଏ ଶଳାଟା କେତେବେଳେ ମୁଣ୍ଡକୁ ପିଟିକି ମାରିଦବ, ଆଉ ବାବାଜୀ ଆମକୁ ପାଇବନି। ସେତେବେଳକୁ ଆଉ କହିବନି ଯେ ବାବାଜୀ ଆମକୁ କୁଆଡେ ଗଲା ବୋଲି। ଆପଣ ମାନଙ୍କୁ ଏତିକି ଦୟା କରି କହୁଛି, ଟିକେ ଫକିରା ପାଇଁ ଗୋଟେ ଝିଅ ଦେଖନ୍ତୁ, ଭଲ ଘର ଝିଅ ଦେଖନ୍ତୁ, ଘରେ ଯେମିତି ନେଇ ଆଣି ଥୋଇ ପାରୁଥିବ ସେଇଭଳିଆ ଝିଅ ଦେଖନ୍ତୁ। ଏତେ ହାଇ କ୍ୱାଲିଟି ଝିଅ ନହେଲେ ବି ଚଳିବ, ଏ ଲୋ ଏ ଦଶମ ପାସ୍, +2 ପଢିଥିଲେ ବି ଚଳିବ। ଆଉ ଏତେ ପାଠ ବାଲା ଆମର ଝିଅ ଦରକାର ନାହିଁ। ରହୁଛୁ ଆଜ୍ଞା।